କଲା ଯାଇ ଗାଲେ ଚପକି କରି ଅଛେ ରେ ଗାଲେ ଚପକି କରି।
ଭାଇ, ଏଇଠି ଗୋଟେ ହେଇଛି। ଭାଇ, ଭୟଙ୍କର ଲୋକ, ଭୟଙ୍କର ଘୋଡ଼ା, ପ୍ରବଳ ଲୋକ। ଲୋକାଲ ଲୋକଙ୍କ କହିବା କଥା ଏଇଠି ହିଁ ବଜରଙ୍ଗୀ ଭାଇଜାନ ଫିଲ୍ମ ସୁଟିଂ ହେଇଥିଲା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, କାଲି ରାତିରେ ଆସିଲା ବେଳକୁ ପ୍ରବଳ ଜୋରେ ବର୍ଷା ହେଲା, ଆଉ ଭିଡ଼ିଓ କରିପାରିଲିନି। ତ ଆଜି ଆମେ ଯାଉଛୁ ସୋନମାର୍ଗ। ତ ଚାଲନ୍ତୁ ଯିବା। ଆଉ କାଲି ଗୋଟେ ଦିନରେ ଭାଇ 302 କିଲୋମିଟର ବୁଲା ହେଇଗଲା। ତ ଏବେ ଚାଲନ୍ତୁ ଯିବା ସୋନମାର୍ଗ ପାଇଁ। ଆଉ ଏବେ ହେଇଛି 7:30, ଲାଗିବ 3 ଘଣ୍ଟା 4 ଘଣ୍ଟା। ଆଉ ଏଇଟା ହେଉଛି ପିଓପି ଫ୍ୟାକ୍ଟ୍ରି।
ତ ଭାଇ, ପାଗ ବି ଭଲ ଦେଇଛି, ଖରା ହେଇଛି ଟିକେ ଟିକେ। ଜଲ୍ଦି ଜଲ୍ଦି ଯିବା ଭାଇ, ଶୀତ ତ ପ୍ରବଳ ଜୋର ଲାଗୁଛି, କିନ୍ତୁ ପାଗ ବି ଟିକେ ଭଲ ଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ଭାଇ, ଏବେ ବାଟରେ ଅଛୁ, ତ ବ୍ରେକଫାଷ୍ଟ ଟିକେ କରିଦେବା। ତ ବ୍ରେକଫାଷ୍ଟରେ ଆମର ପଳେଇ ଆସିଛି ପୁରୀ, ଆଳୁ ଟମାଟୋ ତରକାରୀ, ଏପଟେ ମ୍ୟାଗି। ଖାଇ ଦେଇକି ଯିବା। ଆଉ ତ ଗାଡ଼ି ଏଇଠି ଛିଡ଼ା ହେଇଛି, ଏଠି ଗୋଟେ ଢାବାରେ ଖାଉଛୁ ଆଉ।
ଲଦାଖ 361 କିଲୋମିଟର ଭାଇ, ଡ୍ରିମ୍ ରାଇଡ଼୍ ପୁରା ମୋର। ଲଦାଖ କେବେ ଆସିବି ଭାବୁଛି। ଏ ରୋଡ଼ ତ ପୁରା ଜବରଦସ୍ତ ଦେଖାଯାଉଛି। ସେ ଉପରେ ପୁରା ଦେଖିପାରୁଥିବେ ବରଫର ପାହାଡ଼ ଅଛି, ଆଉ ଡାହାଣ ପଟେ ନଦୀଟା ପୁରା ଯାଉଛି ଝରଣା ଭଳିଆ, ଜବରଦସ୍ତ ଦେଖାଯାଉଛି। ଏ ଯେଉଁ ରୋଡ଼ରେ ସିନେରୀ ହେଇଛି ଭାଇ, ମନ ତ ହଉନି, ଇଚ୍ଛା କରୁନି ତ ଭାଇ ଜମା ଛାଡ଼ିବାକୁ। ପୁରା କାଶ୍ମୀରର ଫିଲ୍ ରହୁଛି ଭାଇ, ଜବରଦସ୍ତ। ଭାଇ, କ'ଣ ଲାଗୁଛି ସେ ରୋଡ଼, ଜବରଦସ୍ତ ଲାଗୁଛି। ତ ଯିବା, ଏବେ ଟାଇମ୍ ହେଇଗଲାଣି, ଆଉ 50-60 କିଲୋମିଟର ଖଣ୍ଡେ ଅଛି ସୋନମାର୍ଗ। ଚାଲନ୍ତୁ ଯିବା, ଦେଖିବା। ଆଉ ଦେଖିପାରୁଥିବେ କେଉଁ ଭଳିଆ ରୋଡ଼ ପୁରା ପାହାଡ଼ ସାଇଡ଼୍ରେ। ତ ଭାଇ, ସୋନମାର୍ଗ ଯେତେ ପାଖାପାଖି ଆସୁଛି, ଭିଉ ପୁରା ସେତେ ଭଲ ଭଲ ଜବରଦସ୍ତ ଲାଗୁଛି। ତ ଭାଇ, ଦେଖାଯାଉଥିବ ଏବେ କେମିତି, ଦେଖିପାରୁଥିବେ ପୁରା ପାଖରୁ ପାହାଡ଼ର ବରଫ ଦେଖାଯାଉଛି। ଯେତେବେଳେ ଦୂରରେ ଝରଣା ଥିଲା, ଏବେ ପୁରା ପାଖରେ ଲାଗିକି ଯାଉଛି। ଭାଇ, କ'ଣ ଦେଖାଯାଉଛି ପୁରା ଜବରଦସ୍ତ। ଲୋକମାନେ ଏଇଠି ରହିକି ଏବେ ଫଟୋ ସୁଟ୍ କରୁଛନ୍ତି। ତ ଆମେ ଆଗକୁ ଯିବା ଭାଇ, ଦେଖିବା। ଏବେ ଭାଇ ଟିକେ ରୋଡ଼ ପୁରା ଖରାପ ଅଛି, ଆଉ ଦେଖିପାରୁଥିବେ ଡାହାଣ ପଟ ସାଇଡ଼ରେ ବରଫର ଲେୟାର ପୁରା ପଡ଼ିଛି। ତ ଆଗକୁ ଦେଖିବେ ଆମ ରୋଡ଼ ସାଇଡ଼ରେ ବି ବରଫର ଲେୟାର ଗୁରା ଅଛି। ତ ପଛରେ କ୍ରସ୍ କରିକି ଆସିଲୁ, ତ ସେତେବେଳେ ଭିଡ଼ିଓ କରିପାରିନଥିଲି। ଏବେ ଦେଖିବେ ଭାଇ, ଜବରଦସ୍ତ ପୁରା ରୋଡ଼ ସାଇଡ଼ରେ ବରଫର ଲେୟାର ପଡ଼ିଛି, ତାକୁ ଦେଇକି ଆମେ କ୍ରସ୍ କରିକି ଯାଉଛୁ। ଏ କ'ଣ ଲାଗୁଛି ପୁରା ବୋବାଲ ଭାଇ, ବୋବାଲ ପୁରା ଲାଗୁଛି। ତ ଏଇଠୁ ଭାଇ ଦେଖନ୍ତୁ, ପୁରା ବରଫର ଲେୟାର ପୁରା ସାଇଡ଼ରେ ଆମର ଅଛି। ବରଫ ପୁରା ଧୂଳି ଫୁଳି ହେଇଯାଇଛି ଟିକେ ବରଫ ପୁରା। ଦେଖିପାରୁଥିବେ ଡାହାଣ ପଟ ସାଇଡ଼ରେ ବରଫ ପୁରା ଅଛି, ଆଉ ରୋଡ଼ ବି ପୁରା ଧୂଳି ଧୂଳି ରୋଡ଼ ପୁରା ଅଛି। ଏତେ ବି ରୋଡ଼ ଟିକେ ଖରାପ ଅଛି। ସୋନମାର୍ଗ ପାଖକୁ ଯେତିକି ରୋଡ଼ ପାଖାପାଖି ଯାଉଛୁ, ତ ଟିକେ ଟିକେ ଖରାପ ପଡ଼ୁଛି ରୋଡ଼। ତ ଭାଇ, ଏବେ ଆମେ ସୋନମାର୍ଗକୁ କ୍ରସ୍ କରି ଜୋଜିଲା ପାସ୍ ପାଖକୁ ଯାଉଛୁ। ତ ଜାଣିନୁ ଯାଇପାରିବୁ କି ନାହିଁ ଆଗକୁ, କାରଣ ପୋଲିସ ସେଠି ମନା କଲେ ଆଗରେ ଛାଡ଼ିବେନି ବୋଲି। ତ ଦେଖିବା ଭାଇ, ଟ୍ରାଏ କରିବା, ଯିବା, ଦେଖିବା କ'ଣ ହେଉଛି, ଛାଡ଼ୁଛନ୍ତି କି ନାହିଁ।
ତ ଭାଇ, ଆମେ ଆସିଥିଲୁ ଜୋଜିଲା ପାସ୍ ଯିବା ପାଇଁ। ତ ଏଇଠି ଯେଉଁ ଅଛନ୍ତି ଚେକ୍ ପୋଷ୍ଟରେ ଛାଡ଼ୁନାହାନ୍ତି, ତ କହୁଛନ୍ତି ବନ୍ଦ ଅଛି। ତ ଭାଇ, ଏଇଠୁ ଆଉ ମାତ୍ର 10-12 କିଲୋମିଟର। ମନ ତ ବହୁତ ଦୁଃଖ ଲାଗୁଛି ଏଇ ଜୋଜିଲା ପାସ୍ ପାଖକୁ ଯିବାକୁ। ଏଇ ଜମା ବି ଛାଡ଼ୁନାହାନ୍ତି। ପୁଣି କହୁଛନ୍ତି ଯଦି ଯିବ ଭାଇ, ଆଜି ବି ୱାନ୍ ୱେ ଟ୍ରାଫିକ୍, ଆଜି ଆସିପାରିବନି, ଯଦି ଆସିବ ଡାଇରେକ୍ଟ କାଲି ହିଁ ଆସିବ। ତ ଭାବିପାରୁନୁ କ'ଣ କରିବୁ। ଛାଡ଼ୁନାହାନ୍ତି ଆଉ ବନ୍ଦ ଅଛି। ଏଇଠା କିଛି ଏମିତି ଦେଖାଯାଉଛି। ଭାଇ, ଏତେ ପାଖକୁ ଆସି ଯଦି ଆଉ ଟିକେ ପାଖକୁ ନ ଯିବ କ'ଣ ହେବ? ଭାଇ, ମନ ତ ବହୁତ ବାଧୁଛି।
साला ये दुख काहे खत्म नहीं होता बे?
ତ ଏବେ ଆମେ ରିଟର୍ଣ୍ଣ କରି ଯାଉଛୁ। ଜୋଜିଲା ପାସ୍ ପାଇଁ ତ ଜମା ଛାଡ଼ିଲେନି ଯେତେ ରିକ୍ୱେଷ୍ଟ କଲେ ବି। ତ ଏବେ ଆମେ ଯାଉଛୁ ପୁଣି ସୋନମାର୍ଗ। ତ ଯିବା ଏବେ ସେଠି ବୁଲାବୁଲି କରିବା, ସେଠି ବୁଲିକି ଯିବା, ଦେଖିବା ଆଉ କ'ଣ ହେଉଛି। ଆଉ ତ ଏବେ ଦେଖିପାରୁଥିବେ ପହଞ୍ଚି ଗଲୁଣି ଆମେ ଏବେ ସୋନମାର୍ଗ ପାଖରେ। ଏଇଟା ତଳେ ତାଙ୍କର ସେଇ ମାର୍କେଟଟା ପୁରା ଗହଳି ଅଛି। ଦେଖିବା ତ ଭାଇ, କେମିତି ଜବରଦସ୍ତ ଦେଖାଯାଉଛି ଭିଉ ପୁରା ପାଖାପାଖି। ତ ଫାର୍ଷ୍ଟ ଟାଇମ୍ ତ ଭାଇ ଦେଖୁଛି ଏମିତି, ଜବରଦସ୍ତ ଲାଗୁଛି ପୁରା ବୋବାଲ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ତ ଭାଇ, ସୋନମାର୍ଗ ପାଖକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ ଏମିତି କିଛି ଅଛି ପୁରା। ତ ଏଠି ଗାଡ଼ି ଗୁଡ଼ା ଅଛି, ସ୍ନୋ ବାଇକ୍। ଏଇଟା ଷ୍ଟାର୍ଟିଂ ପଏଣ୍ଟଟା, ଆମେ ଉପରକୁ ଯିବା ଆଉ।
A few moments later.
ଭାଇ, ତ ପୁରା ସେ ତଳୁ ମୁଁ ଚାଲି ଚାଲି ଉପରେ ଯାଏଁ ଆସିଛି, ବହୁତ ବାଟ ଦେଖିପାରୁଥିବେ। ମିନିମମ୍ 2 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ଖଣ୍ଡେ ହେବ ଚାଲି ଚାଲି ଆସିଛି ବରଫରେ। ଆହୁରି ଉପରେ ଅଛି, କିନ୍ତୁ କେହି ଲୋକ ଆସୁନାହାନ୍ତି ଏତେ ବାଟ। ସବୁ ଲୋକ ଆସୁଛନ୍ତି ସେଇ ଯାଏଁ। ମୁଁ ଭାଇ ପଥର ଯାଏଁ ପଳେଇ ଆସିଛି, ମୋ ସାଙ୍ଗ ବି ଆସି। ଭାଇ, ଲୋକାଲ ଲୋକଙ୍କ କହିବା କଥା କି ଏଇପଟେ ଯେଉଁ ବଜରଙ୍ଗୀ ଭାଇଜାନ ସୁଟିଂ ହେଇଥିଲା, ତ ଏପଟେ ଆମେ ଯାଉଛୁ ଏବେ ଚାଲି ଚାଲି। ତ ଆଗରେ ଏଇ ଗେଟ୍ଟା ଅଛି, ଗେଟ୍କୁ କ୍ରସ୍ କଲା ପରେ 15-20 ମିନିଟ୍ ପରେ ଦେଖାଯିବ ସବୁ କିଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଏମିତି କିଛି ଦେଖାଯାଉଛି।
ତ ଭାଇ, ଦେଖିପାରୁଥିବେ ଦୂରରୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ପୁରା ପାଖକୁ ଯିବା, ଦେଖିବା କୋଉ ଭଳିଆ ଦେଖାଯାଉଛି। ଭାଇ, ଜବରଦସ୍ତ।
ଭାଇ, ଏଇଠି ଗୋଟେ ଭାଇ ଭୟଙ୍କର ଲୋକ, ଭୟଙ୍କର ଘୋଡ଼ା, ପ୍ରବଳ ଲୋକ ଦେଖିପାରୁଥିବେ। ଭାଇ, ପ୍ରବଳ ଲୋକ, ଭୟଙ୍କର ଲୋକ ଏଇଠି, ଭୟଙ୍କର ଭାଇ ସବୁ। ତ ଭାଇ, ଲୋକାଲ ଲୋକଙ୍କ କହିବା କଥା ଏଇଠି ହିଁ ବଜରଙ୍ଗୀ ଭାଇଜାନ ଫିଲ୍ମ ସୁଟିଂ ହେଇଥିଲା। ଜବରଦସ୍ତ ଦେଖାଯାଉଛି। ସେଇଠୁ ପୁରା ବରଫ ହେଇଯାଇଛି, ସେଇଠୁ ପାଣି ହିଁ ଆସୁଛି। ଭାଇ, ବହୁତ ଉପରକୁ ଚାଲିବାକୁ ଆସିବାକୁ ପଡ଼ୁଛି, ମିନିମମ୍ 4-5 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ୁଥିବ। ତ ଦେଖନ୍ତୁ, ଏଇଠି ଗୋଟେ ପାଣି ଯାଉଛି। ତ ଏଇ ଲୋକେସନରେ ସୁଟିଂ ହେଇଥିଲା। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି, ଜବରଦସ୍ତ।
ତ ଭାଇ, ସୋନମାର୍ଗରୁ ବୁଲାବୁଲି ସାରି ଏବେ ରିଟର୍ଣ୍ଣ କରୁଛୁ ଶ୍ରୀନଗର ପାଇଁ। ତ ଦେଖିପାରୁଥିବେ ଏବେ ହେଇଛି 3:30, 4ଟା, ଏମିତି କିଛି ଭ୍ୟୁ ଦେଖାଯାଉଛି। ଉପରେ ସେ ପାହାଡ଼ଟା ବି ଜବରଦସ୍ତ ଦେଖାଯାଉଛି। ତ ଏଇଟା ହେଉଛି ଗୋଟେ ଚେକ୍ ପୋଷ୍ଟ। ତ ଚାଲନ୍ତୁ ଯିବା ଏବେ ଶ୍ରୀନଗର ପାଖକୁ, ଦେଖିବା। ଆଉ ତ ଦେଖିପାରୁଥିବେ ଭାଇ, ଏବେ ଲଦାଖ ପାଇଁ ଯାଉଛନ୍ତି ଆମର ସବୁ ରାଇଡ଼ର ମାନେ। ଭାଇ, କ'ଣ ଲାଗୁଛି, ଗ୍ରୁପ୍ ପୁରା ଯାଉଛନ୍ତି ଆଉ ଲଦାଖ ରାଇଡ଼ରେ ଆଉ।
ଭାଇ, ଦେଖିପାରୁଥିବ ଏଇଟା ହେଉଛି ରୋଡ଼। ରୋଡ଼ ସାଇଡ଼ରୁ କୋଉ ଭଳିଆ ଭ୍ୟୁ ଦେଖ ଭାଇ, ଜବରଦସ୍ତ ଭ୍ୟୁ। ଭୟଙ୍କର ଭ୍ୟୁ ଭାଇ, ଭୟଙ୍କର। ତ ଭାଇ, ଏବେ 6ଟା, 6:30 ହେଇଗଲାଣି, ଭୋକ ଲାଗିଲାଣି ପ୍ରବଳ ଜୋରେ। ତ ଏବେ ଆମେ ଖାଇବା ପଳେଇ ଆସିଛୁ, ବସି ହୋଟେଲରେ ଖାଉଛୁ। ତ ଦେଖିପାରୁଥିବେ ରାଇସ୍ ଆଉ ପନିର ତରକାରୀ, କଢ଼ାଇ ପନିର, ତାର ବିରିୟାନୀ। ତ ଯିବା, ଖାଇ ଦେଇକି ଯିବା। ଆଉ